ରାତିର ଅନ୍ଧକାରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପଡ଼ି ରହିଛି ବିରାଟକାୟ ମାଇ ହାତୀ। ତେବେ ହାତୀର ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ଏତେ ବଡ଼ ବିରାଟକାୟ ହାତୀ ମଲା କିପରି? କିଏ ତାକୁ ମାରିଲା ଆଉ କାହିଁକି ମାରିଲା, ଯାହାକୁ ନେଇ ସନ୍ଦେହ ଘନେଇବାରେ ଲାଗିଛି। ହାତୀ ଓ ମଣିଷ ଲଢ଼େଇ ଜାରି ରହିଥିବା ବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣ ନେଇ ମରୁଛନ୍ତି ହାତୀ। କେତେବେଳେ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଉଛି ତ ଆଉ କେତେବେଳେ ବିଦ୍ୟୁତ୍ ଆଘାତରୁ ହାତୀ ମୃତ୍ୟୁ ହେଉଛି, ପୁଣି ଆଉ କେତେବେଳେ ଟ୍ରେନ୍ ଧକ୍କାରେ ଚାଲିଯାଉଛି ହାତୀର ଜୀବନ। ତେବେ ଏହି ବିରାଟକାୟ ହାତୀର ମୃତ୍ୟୁ ବିଦ୍ୟୁତ୍ ଆଘାତରେ ହୋଇଥିବା ନେଇ କୁହାଯାଉଛି। ସେପଟେ ବିଦ୍ୟୁତ୍ ଆଘାତ ଯୋଗୁଁ ପ୍ରାୟ ହାତୀଙ୍କ ମୃତ୍ୟୁ ହୋଇଥିବାରୁ ହାତୀଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ୍ କଡ଼ାକଡ଼ି କାର୍ଯ୍ୟକାରୀ କାହିଁକି କରାଯାଉନାହିଁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଫାଣ୍ଡି ସଦର ରେଞ୍ଜ ବୋରପଦ ଖମାର ନିକଟସ୍ଥ ଏକ ଇଟାଭାଟି ନିକଟରେ ଥିବା କାଜୁ ବଗିଚା ପରିସରରେ ଗୁରୁବାର ଏକ ମାଇ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଦ୍ୟୁତ୍ ଆଘାତରେ ହାତୀଟିର ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ ସୂତ୍ରରୁ କୁହାଯାଇଛି। ହାତୀଟିର ଆନୁମାନିକ ବୟସ 15ରୁ 17 ବର୍ଷ ହେବ। ଜନ୍ତୁ ଶିକାର କିମ୍ବା ବଗିଚାରେ ହାତୀ ଉପଦ୍ରବକୁ ନେଇ ବିଦ୍ୟୁତ୍ ତାର ସଂଯୋଗ ହୋଇଥିବା ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି। ଏହାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଖବର ପାଇ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହାର ନିକଟରେ ଆଉ 15ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲଙ୍କ ରଡ଼ିରେ ଉକ୍ତ ଅଞ୍ଚଳ ପ୍ରକମ୍ପିତ ହେଉଛି। ଦୀର୍ଘଦିନ ଧରି ହାତୀର ଉପଦ୍ରବ ଏହି ସ୍ଥାନରେ ଚାଲି ଆସୁଥିବା ବେଳେ ହାତୀର ଉପଦ୍ରବରୁ ମୁକ୍ତି ପାଇବା ପାଇଁ କେହି ଏପରି କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। କାରଣ ଯାହା ବି ହେଉନା କାହିଁକି, ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। କେତେବେଳେ ବିଦ୍ୟୁତ୍ ଆଘାତରେ ହେଉ କିମ୍ବା ଶିକାରୀର ଶିକାର ହେଉ ଅବା ଟ୍ରେନ୍ ଦୁର୍ଘଟଣା ହେଉ କିମ୍ବା ରାସ୍ତା ଦୁର୍ଘଟଣାରେ ପଲ ପଲ ହାତୀ ମରୁଥିବାର ସୂଚନା ମିଳୁଛି, ଯାହାକୁ ନେଇ ହାତୀ ସୁରକ୍ଷା ପାଇଁ ଆହୁରି କଡ଼ାକଡ଼ି ଆଇନ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।